ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କ୍ରିଷ୍ଣା କୁଇଜ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଶ୍ରୀକୃଷ୍ଣ ଦେବକୀଙ୍କର କେତେତମ ସନ୍ତାନ? ଅପସନ୍ ଏ ଷଷ୍ଠ, ଅପସନ୍ ବି ସପ୍ତମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ନବମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଷ୍ଟମ। ଶ୍ରୀକୃଷ୍ଣ ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ। ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନ। କୃଷ୍ଣଙ୍କୁ ମାରିବା ପାଇଁ କଂସ ପ୍ରଥମେ କାହାକୁ ପଠାଇଥିଲେ? Option A Bakasura, option B Putana ଅସୁରୁଣୀ, option C Trinavarta, option D Surpanakha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁତନା ଅସୁରୁଣୀ। ପୁତନା ଅସୁରୁଣୀଙ୍କୁ ପ୍ରଥମେ ଯାହାକି କଂସ କୃଷ୍ଣଙ୍କୁ ମାରିବା ପାଇଁ ପଠାଇଥିଲେ, ଯାହାକି ତାକୁ କ୍ଷୀର ପେଇଁକି ମାରିବା ପାଇଁ ସେହି ଯୋଜନା ରଖିଥିଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦେବକୀ ବା ଶ୍ରୀକୃଷ୍ଣଙ୍କ ମାତା ଦେବକୀ କଂସଙ୍କର କ'ଣ ହେବେ? ଅପସନ୍ ଏ ଭଉଣୀ, ଅପସନ୍ ବି ମାତା, ଅପସନ୍ ସି ପତ୍ନୀ, ଅପସନ୍ ଡି ଝିଅ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭଉଣୀ। ଦେବକୀ କଂସଙ୍କର ଭଉଣୀ ହେବେ। କଂସଙ୍କ ଭଉଣୀ ହେଉଛନ୍ତି ଦେବକୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସର୍ପ ଉପରେ ଭଗବାନ ଶ୍ରୀକୃଷ୍ଣ ବା କାହ୍ନୁ ନାଚିଥିଲେ? Option A Kalia, option B Vasuki Nag, option C ଅଜଗର, ଅପସନ୍ ଡି ଆନାକୋଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାଳିଆ। କାଳିଆ ସର୍ପ ଉପରେ ଯାହାକି ଭଗବାନ ଶ୍ରୀକୃଷ୍ଣ ନାଚିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଭଗବାନ କୃଷ୍ଣଙ୍କୁ ବହୁତ ପସନ୍ଦ? ଅପସନ୍ ଏ ଲଡୁ, ଅପସନ୍ ବି ଲହୁଣୀ, ଅପସନ୍ ସି ରସଗୋଲା, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଲହୁଣୀ। ଲହୁଣୀ ବା ମଖନ ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ପସନ୍ଦ ଥିଲା ଯେତେବେଳେ ସେ ପିଲାଟିଏ ହୋଇଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।